ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଧନ ଉପାର୍ଜନ କରିବା ପରେ ମଧ୍ୟ ଆପଣଙ୍କ ଘରେ ଧନର ଅଭାବ ରହୁଛି, ତେବେ ଜାଣି ରଖନ୍ତୁ ଏହା ଆପଣଙ୍କ ଧନ ପରିଚାଳନାରେ ତ୍ରୁଟି କିମ୍ବା ଆପଣଙ୍କ ବାସ୍ତୁଦୋଷ କାରଣରୁ ହେଉଛି। ଦର୍ଶକ ବନ୍ଧୁ, ବେଳେବେଳେ ଆମ ଅଜାଣତରେ ଆମେ ଏପରି କିଛି ଭୁଲ କରିଥାଉ ଯାହା ଆମ ଧନହାନି ହେବାର କାରଣ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଏପରି କିଛି ବାସ୍ତୁଭିତ୍ତିକ ଉପାୟ ଗୁଡ଼ିକ ବିଷୟରେ ଜାଣିବା ଯାହା ଆପଣଙ୍କ ଧନରେ ବୃଦ୍ଧି ଆଣିବା ସହିତ ଏହା ଆପଣଙ୍କ ଧନରେ ସ୍ଥିରତା ମଧ୍ୟ ଆଣିବ। ଦର୍ଶକ ବନ୍ଧୁ, ଆମ ଭିତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଘରର ଐଶାନ୍ୟ କୋଣକୁ ଦେବତାଙ୍କ କୋଣ ଭାବି ଘରର କ୍ୟାସ୍ ତଥା ଅନ୍ୟାନ୍ୟ ଧନ ସମ୍ପଦ ରଖିଥାନ୍ତି, କିନ୍ତୁ ଏହାଦ୍ୱାରା ଧନ ନଷ୍ଟ ହୋଇଥାଏ। ସେହିପରି ଅଗ୍ନିକୋଣରେ ଧନ ରଖିବା ଦ୍ୱାରା ନିଆଁରେ ଶୁଖିଲା ପତ୍ର ଜଳିଗଲା ପରି ଧନ ମଧ୍ୟ ଜଳିଯାଇଥାଏ। ବାୟୁକୋଣ ବାୟୁର କୋଣ ହୋଇଥିବା କାରଣରୁ ଏଠାରେ ଧନ ରଖିଲେ ଧନ ଅଧିକ ଖର୍ଚ୍ଚ ହୋଇଥାଏ, ଅର୍ଥାତ୍ ଯେତେ ରୋଜଗାର କଲେ ମଧ୍ୟ ତାହା ଅକାରଣରେ ହିଁ ଉଡ଼ିଯାଇଥାଏ। ତେବେ ଧନ ରଖିବାର ପ୍ରକୃତ ସ୍ଥାନ ହେଉଛି ଦକ୍ଷିଣ ପଟ ଟିକେ ପଶ୍ଚିମକୁ ଢଳି, ଅର୍ଥାତ୍ ନୈଋତ୍ୟ କୋଣରୁ 2-3 ଫୁଟ ଛାଡ଼ି। ଆପଣ ଏହିଠାରେ ନିଜର କ୍ୟାସ୍ ବାକ୍ସ, ଆଲମାରି କିମ୍ବା ସିନ୍ଦୁକ ଆଦି ରଖିପାରିବେ। ଆଉ ଯଦି ସେ ରୁମ୍ଟି ଘରର ଉତ୍ତର ପଟକୁ ଥାଏ, ତେବେ ଏହା ଉତ୍ତମ ସ୍ଥାନ। ସେ ରୁମ୍ର ଦକ୍ଷିଣ ପଟ କ୍ୟାସ୍ ବାକ୍ସ ରଖିଲେ ଧନରେ ବୃଦ୍ଧି ହେବା ସହିତ ଧନରେ ସ୍ଥିରତା ମଧ୍ୟ ଆସିଥାଏ। ଦର୍ଶକ ବନ୍ଧୁ, ଘରର ଉତ୍ତର ଦିଗ ଧନର ଦେବତା କୁବେରଙ୍କ ଦିଗ ହେଲେ ମଧ୍ୟ ଆପଣ ଉତ୍ତର ପଟେ ଧନ ନ ରଖି ତାଙ୍କ ସାମ୍ନା ଅର୍ଥାତ୍ ଦକ୍ଷିଣକୁ ରଖନ୍ତୁ। ଦର୍ଶକ ବନ୍ଧୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଧନ ବୃଦ୍ଧି ଆଶା ନେଇ କ୍ୟାସ୍ ବାକ୍ସରେ ମୂର୍ତ୍ତି ପ୍ରତିମା ରଖିଥାନ୍ତି, କିନ୍ତୁ ଏପରି ଜମା ବି କରନ୍ତୁ ନାହିଁ। ହଁ, ଆପଣ ଏପରି କଏନ୍ ରଖିପାରନ୍ତି ଯେଉଁଥିରେ ଦେବୀ ଦେବତାଙ୍କ ମୂର୍ତ୍ତି ଥିବ, କାହିଁକିନା ସେ ଧନରେ ହିଁ ଗଣାଯିବ। ଦର୍ଶକ ବନ୍ଧୁ, କ୍ୟାସ୍ ବାକ୍ସରେ କ୍ୟାସ୍ ଜମା ବି ଖୋଲା ଖୋଲି ରଖନ୍ତୁ ନାହିଁ। ଏକ ଲାଲ କପଡ଼ାକୁ ବିଛାଇ ତା ଉପରେ ହିଁ କ୍ୟାସ୍ ରଖନ୍ତୁ। କ୍ୟାସ୍ ବାକ୍ସରେ କେବେ ବି କୌଣସି ସୁଗନ୍ଧିତ ଅତର ଜମା ବି ପକାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ଆଲମାରିରେ ଆପଣ କ୍ୟାସ୍ ରଖୁଛନ୍ତି, ଅର୍ଥାତ୍ ଯେଉଁ ଥାକରେ ଆପଣ କ୍ୟାସ୍ ରଖୁଛନ୍ତି ତାର ଉପର ଥାକ ହେଉ କିମ୍ବା ଆଲମାରିର ଉପରେ କୌଣସି ବି ଜିନିଷ ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏମିତି ଦେଖାଯାଇଥାଏ ଯେ ଆଲମାରିର ଉପର ଥାକରେ ଲୁଗାପଟା ରଖିବାର ବ୍ୟବସ୍ଥା ଥାଏ କିମ୍ବା ଜାଗାର ଅଭାବ କାରଣରୁ ଆମେ ଆଲମାରି ଉପରେ ଆଟାଚି କିମ୍ବା ବାକ୍ସ ଆଦି ରଖିଥାଉ। ଏପରି ଜମା ବି କରନ୍ତୁ ନାହିଁ। ଆପଣ କ୍ୟାସ୍ ଉପର ଥାକରେ ରଖି ତଳ ଥାକ ଗୁଡ଼ିକରେ ଯାହା ଚାହିଁବେ ତାହା ରଖିପାରିବେ। ଦର୍ଶକ ବନ୍ଧୁ, କ୍ୟାସ୍ ଆଲମାରିକୁ କେବେ ବି କବାଟ ସାମ୍ନାରେ ରଖନ୍ତୁ ନାହିଁ, ଏହାଦ୍ୱାରା ଧନ ଚାଲିଯିବାର ଆଶଙ୍କା ରହିଛି। ତା ଛଡ଼ା ଆଲମାରିର ସାମ୍ନାରେ କେବେ ବି କୌଣସି ଦେବୀ ଦେବତାଙ୍କ ଫଟୋଚିତ୍ର ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେଉଁଠାରେ ଆପଣ କ୍ୟାସ୍ ରଖୁଛନ୍ତି ସେ ଜାଗାରେ ଏମିତି କୌଣସି କାଗଜପତ୍ର ତଥା ଜମିବାଡ଼ିର ନଥିପତ୍ର ରଖନ୍ତୁ ନାହିଁ ଯାହା ବିବାଦରେ କିମ୍ବା ଡିସ୍ପ୍ୟୁଟରେ ଥିବ। ଧ୍ୟାନ ରଖନ୍ତୁ, କ୍ୟାସ୍ ବାକ୍ସ ହେଉ କିମ୍ବା ଆଲମାରି ସଦାସର୍ବଦା ତାହା ଯେପରି ପରିଷ୍କାର ପରିଚ୍ଛନ୍ନ ରୁହେ। କ୍ୟାସ୍ ରଖୁଥିବା ସ୍ଥାନରେ କେବେ ବି ଅଶୁଦ୍ଧ ଜିନିଷ ରଖନ୍ତୁ ନାହିଁ। କ୍ୟାସ୍ ରଖୁଥିବା ଆଲମାରିକୁ କାନ୍ଥକୁ ସଟେଇ କରି କେବେ ବି ରଖନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହା ତ ଗଲା କ୍ୟାସ୍ ରଖିବାର ବ୍ୟବସ୍ଥା। ଏବେ ଜାଣନ୍ତୁ ଏହା ବାଦ ଏମିତି କେଉଁ କାରଣ ଗୁଡ଼ିକ ଅଛି ଯାହା ଆମେ କରିବା ଦ୍ୱାରା ଘରର ଧନରେ ହାନି ହୋଇଥାଏ। ଦର୍ଶକ ବନ୍ଧୁ, ଘରେ କେବେ ବି ଅଣନ୍ଧୁ ହେବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା ଘରର ଧନରେ ହାନି ହୋଇଥାଏ। ଏହା ବାଦ ଘରେ କୌଣସି ପ୍ରକାରର ଭଙ୍ଗା ଜିନିଷ ରଖନ୍ତୁ ନାହିଁ, ଏହାଦ୍ୱାରା ଘରର ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଦର୍ଶକ ବନ୍ଧୁ, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଜୋତା କିମ୍ବା ଚିରାଫଟା ଲୁଗା ଯେପରିକି ଚିରା ସ୍କ୍ରିନ୍ ଆଦି ଜମା ବି ରଖନ୍ତୁ ନାହିଁ। ଏହା ବାଦ ଘରର ମୁଖ୍ୟ କବାଟ ଯଦି ଭାଙ୍ଗି ଯାଇଥାଏ ତେବେ ତାକୁ ତୁରନ୍ତ ବଦଳାଇ ଦିଅନ୍ତୁ, କାହିଁକିନା ଏହାଦ୍ୱାରା ଧନରେ କ୍ଷତି ଘଟେ। ଦର୍ଶକ ବନ୍ଧୁ, ଆମ ଏହି ବିଷୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।